ଐତିହାସିକ ଦିନ ସତ୍ୟବାଦୀ ପାଇଁ ଏବଂ ଆମ ପାର୍ଟିର ମଧ୍ୟ। ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ଚେୟାରମ୍ୟାନ ମହୋଦୟ, 25ଟି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର 25ଟି ସରପଞ୍ଚ, 15ଟି PS member, more than 100 ward members, ex chairman ଏବଂ ପାଖାପାଖି 2000 ଉର୍ଦ୍ଧ୍ୱ କର୍ମୀ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଜଏନ୍ କରିଛନ୍ତି ବିଜେପି ଛାଡ଼ି। ଏଇଥିରୁ ସ୍ପଷ୍ଟ ଆଭିମୁଖ୍ୟ ଯେ ବିଜୁ ଜନତା ଦଳ ହିଁ ଏକମାତ୍ର ଦଳ ଯେ ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶାର ପ୍ରଗତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ସମ୍ଭବ, ଆଉ କାହା ଦ୍ୱାରା ସମ୍ଭବ ନୁହେଁ। ମୁଁ ଧନ୍ୟବାଦ ଦେବି ସଞ୍ଜୟ ଭାଇଙ୍କୁ ଏବଂ ସତ୍ୟବାଦୀର ବିଧାୟକ ଉମା ଭାଇଙ୍କୁ। ସେମାନେ ଏକାଠି ହେଇ ଦଳ କେମିତି ଆଗକୁ ଯିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠାକୁ କେମିତି ଅଧିକ ସଶକ୍ତ କରାଯିବ। ଏବଂ ଧନ୍ୟବାଦ ଦେବି ସମସ୍ତ ପିଆର୍ଆଇ ମେମ୍ବର୍ସ ଏବଂ ଚେୟାରମ୍ୟାନ ମହୋଦୟଙ୍କୁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଅନୁପ୍ରାଣିତ ହେଇ ଆସି ମିଶିଛନ୍ତି। ମୁଁ ଖାଲି ଏତିକି ଆପଣମାନଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଜଣାଇବା ପାଇଁ ଆସିଛି। ବିଧିବଦ୍ଧ ଭାବରେ ସଞ୍ଜୟ ଭାଇ ଏବଂ ସସ୍ମିତ ମିଶାଇବେ, ମୋତେ ଯିବାର ଅଛି। ଖାଲି ଏତିକି ସନ୍ଦେଶ ଦେବାକୁ ଆସିଥିଲି ମ୍ୟାଡ଼ାମ ଆପଣଙ୍କୁ ଏବଂ ସମସ୍ତ ପିଆର୍ଆଇ ମେମ୍ବରମାନଙ୍କୁ ଏବଂ ସମସ୍ତ କର୍ମୀମାନଙ୍କୁ, ଆପଣ ଯେଉଁ ସମ୍ମାନ ଆଉ ଆପଣଙ୍କର ଯେଉଁ ଅଧିକାର, ଏଥିରେ ସାମାନ୍ୟତମ କ୍ଷୁଣ୍ଣ ହେବ ନାହିଁ। ଏ ଦଳ ଆପଣଙ୍କ ଗୋଟେ ପରିବାର, ଏ ଦଳ ବହୁତ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ବାର୍ତ୍ତା ଥିଲା, ସେ ବାର୍ତ୍ତା ଆପଣ ଜଣାଇବା ପାଇଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଏବଂ ଆପଣଙ୍କ ଯେଉଁ ନିଷ୍ପତ୍ତି ନେଇଛନ୍ତି ସତ୍ୟବାଦୀର ସର୍ବାଙ୍ଗୀନ ଉନ୍ନତି ପାଇଁ, ତାହା ଗୋଟେ ମାଇଲ ଖୁଣ୍ଟ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ସନ୍ଦେଶ ଥିଲା। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସତ୍ୟବାଦୀର ସମସ୍ତ ଯେଉଁମାନେ ଆସିଛନ୍ତି ତାଙ୍କୁ ବିଧିବଦ୍ଧ ଭାବରେ ସଞ୍ଜୟ ଭାଇ ଏବଂ ସସ୍ମିତ ପାତ୍ର ତାଙ୍କୁ ବିଧିବଦ୍ଧ ଜଏନ୍ କରିବେ ଏବଂ ତାପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
କଥା ହେଇଥିଲି। ଭାଇ ସବୁ କହିଦେଇଥାନ୍ତ।
କହିବ, କହିବ।
ବସିବା, ଆପଣ 2 ମିନିଟ୍ କହିବେ, 2 ମିନିଟ୍ ବସୁନାହାନ୍ତି, ମୁଁ କହିବି। 2 ମିନିଟ୍ ବସନ୍ତୁ।
Thank you.
ମୁଁ ଟିକେ କହିବି ନା, ଓଡ଼ିଶା ଆଗ। ମୁଁ ଟିକେ କହିବି।
ନାଇଁ, ସେ ଥାନ୍ତୁ, ଫଟୋ ଉଠେଇବେ। ଆଜ୍ଞା। ଧନ୍ୟବାଦ। ଚલો।